Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ ଆରୁ ଆଗ୍ରହର ଭିଡ଼ିଓ ମାନେ ଥରେ ଥରେ ଦେଖିଦେବେ। ତ ଫ୍ରେଣ୍ଡସ୍, ଏଇଟା ମୋର ସାଫ ସଫାଇ ଚାଲିଛି ସକାଳୁ। ଏଇଟା ରନ୍ଧା ବଢ଼ା କରିଦେସି ଭାବିଲି, ଆରୁ ସଫାସୁତୁରା ଟିକେ କର୍ମି ବେଲେ ରାନ୍ଧି ଦେଇଥିଲେ ରାନ୍ଧବାର୍ ଟେନସନ୍ ଟିକେ ନି ଥାଏନ। ଯେତେବେଲେ ତକ୍ ବି ସଫାସୁତୁରା କରି କରି ଗାଧି ଗୁଧା କରି ପଲେଇ ଆସି ହେବା। ତ ସେଥିର୍ଲାଗି ମୁଇଁ ଲଞ୍ଚର ଲାଗି ଏଇଟା ରେଡ଼ି କରିଦେଇଛେଁ। ସକାଳୁ ତ ଜଳଖିଆ ପତର ଖାଇସାରିଥିଲୁନ। ତାର୍ପରେ ଦେଖୁନ୍, ଏଇଟା ସବୁ କାଚର ଗ୍ଲାସ୍ ମାନେ ଥିଲା, କଫି କପ୍ ମାନେ ଥିଲା, ତ ସବୁକେ ଏଇଟା ଧୁଇବାର୍ ଲାଗି ଏଇଟା ଗଞ୍ଜରେ ଭରି ଦଉଛେଁ। ବତୁରେଇ ଦେଇଥିମି ଆର୍ ପଛେ ସଫାସୁତୁରା କରିସାରିଲେ ଏଇ ଥାକ୍କେ ଏ ଡବାମାନଙ୍କୁ ବି ମାଜି ମୁଜା ଦେଇକରି ଶୁଖେଇ ଦେଇକରି ଆନିକରି ଫେନ୍ ଯେନ୍ ଜିନିଷ୍ ଯେନେ ଥିଲା ଭରି ଭୁରା କରି ରଖିଦେମି। ତ ଦେଖୁନ୍, ଏଇଟା ସବୁ କେ ଏଇଟା ମୁଇଁ ସଫା କରିଦଉଛେଁ। ଏନ୍ତା ସଫାସୁତୁରା କରିଦେବେ ବୋଇଲେ କେତନି କେତେ ଭଲ୍ ଲାଗ୍ସି। କର୍ଲା ବେଲେ ତ କଷ୍ଟ୍ ଲାଗ୍ସି, ହେଲେ କରି ସାରିଲା ପରେ ଦେଖୁଥାନ ଭଲିଆ ଲାଗ୍ସି। ସଫାସୁତୁରା କରିଦେଇଥିବି ବୋଇଲେ ମନ୍ଟା ବଢ଼ା ଖୁସ୍ ଲାଗୁଥିସି ଆର୍ ରନ୍ଧା ବଢ଼ା କର୍ବାର୍ ଲାଗି ବି ମନ୍ ଲାଗ୍ସି ରନ୍ଧା ଘରେ। ଇ ଜାଗାକେ ବି ଏଇଟା ଟିକେ ସ୍କ୍ରବ୍ ମାରି ଦଉଛେଁ ହେଟା ଆରୁ ସଫା କରିଦଉଛେଁ। ହେ କାନ୍ଥିକେ ଟିକେ ସବୁଦିନେ ସଫା କରି ନି ହୁଏ, କେତେ ଦିନେ ଘାଏ କର୍ସି। ଆରୁ ଇ ଗ୍ୟାସ୍ ଚୁଲ୍ହା ଜାଗା ଆରୁ ଆମର୍ ଇ ଥାକ୍କେ ତ ସବୁବେଲେ ସଫା କଲେ ଯାକ ନିହାତି ଦିନକ ଦୁଇଥର ହେଇଯାଉଥିବା। କେନ୍ ଦିନେ ଥରେ କର୍ସି, କେନ୍ ଦିନେ ଦୁଇଥର ବି କର୍ସି। ମଇଲା ହେଲେ ଦୁଇଥର କର୍ସି। ତ ରନ୍ଧା ବଢ଼ା ଦେଖି ଦୁଖା କରି ଏନ୍ତା ସଫାସୁତୁରା କର୍ସି ମୁଇଁ। ତଥାପି କର୍ମି ବୋଲିକିରି ସଫାସୁତୁରା ଦେଖୁନ୍ କେତେ ଦିନ ଲାଗିଗଲା। ଫଟ୍ କରି ଯେନ୍ ଦିନେ କର୍ମି ବୋଇଲେ କରି ହେଇଯାଏସି ନ। ଏନ୍ତା କରି ଦେଖୁନ୍, ଏଟା ତ ସାବୁନ୍ ଦେଇକରି ସ୍କ୍ରବ୍ରେ ରେଥି ଦେଲି। ତାପରେ କପଡ଼ା ଗୁଟେରେ ଏଟା ଏନ୍ତା କରି ପୋଛି ଦଉଛେଁ। ମୁଇଁ ଏତ୍କି ବେଲ୍କେ ଭୁଲି ଯାଇଛେଁ ଯେ ମୋର୍ ହାତେ କିନି ଯେନ୍ ପୋଡ଼ିଥିଲି, ଯେନ୍ ଗୁରସ୍ ପଡ଼ିଥିଲା, ସେଟା ଟିକେ ଯେନ୍ ଲାଲ୍ ହେଇଥିଲାଟା, ହେଟା ତ ଥିଲା ତେଲ୍। ତ କର୍ଲା ସରେ କରୁଛେଁ, ହେଲେ ଇନ୍କେ ବି ପାଏନ୍ ପୁନା ଏଇଟା ବୁତରି ଯାଉଛେ ମୋର୍ ହାତ୍ଟା ସେ ଜାଗାଟା। ଆରୁ କର୍ଲା ମାଡ଼ୁ କରୁଛେଁ ଯେ କରୁଛେଁ ନ। ଏଇଟା ଦେଖୁନ୍, ସବୁଆଡ଼େ ସଫାସୁତୁରା କରିଦେଲିନ ଆରୁ ସଫା ଦିଶୁଛେ। ଦେଖୁନ୍, କେତେ ବହୁତ ସଫା ଦିଶୁଛେ। ତାପରେ ହେଟା ପୋଛି ପୁଛା ଦେଲି। ଆରୁ ଯେନ୍ ବୁତରେଇ ଦେଇଥିଲି କାଚ ଗ୍ଲାସ୍ ମାନଙ୍କୁ ଆର୍ ଯେନ୍ ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ରଖ୍ସି ଡବା ମାନେ, ତେଲ୍ ଚିଟା ଚିଟା ହେଇଛେ, ସଫା ହେଇଛେ, ସଫାଟା ଏଇଟା, ହେଲେ ତେଲ୍ ଚିଟା ଚିଟା ହେଇଛେ ତ ଭଲ୍ ନି ଲାଗେ ଧର୍ଲା ବେଲ୍କେ ହାତେ। ତ ସେଥିର୍ଲାଗି ଇଟାକେ ବି ମୁଇଁ ଟିକେ ସଫା କରିଦଉଛେଁ। ଆରୁ ଯେନ୍ ଯେନ୍ ଡବା ମେଲା ହେଇତେଲ୍ ଯାଉଥିଲେ ମୁଇଁ ସଫା କରିତେଲ୍ ଯାଉଥିସି, ଯେନ୍ତାକି ହଲ୍ଦି ଡବା ହେଲା, ନୁନ୍ ଡବା ହେଲା, ଚିନି ଡବା ହେଲା, ଯଦି ଖାଲି ହେଇଯାଉଥିବା ବୋଇଲେ କେତେ ଦିନେ ଘାଏ ଘାଏ ସଫା କରିଦଉଥିସି ବି। ଆରୁ କିଛି ଡବା ଡୁବି ଅଛେ ଯେନ୍ଟାକି ନୂଆଖାଇକେ ଖାଲି ସଫା କର୍ସୁଁ ଆମେ। ନୂଆଖାଇ ଆଗରୁ ସବୁବେଲେ ସଫା କରିନି ହୁଏ ହେନ୍ତା ଡବା ମାନେ, ବେଶୀ ଜିନିଷ୍ ରହେଲାଟା ମାନେ। ତ ଦେଖୁନ୍, ଏଟା କାଚ ଗ୍ଲାସ୍ ମାନଙ୍କୁ ଆର୍ ସେ ଡବା ମାନଙ୍କୁ ଏନ୍ତା କରି ମାଜି ମୁଜା ଦେଇଛେଁ ଏଇଟା। ଆର୍ ଖରା ବି ବହୁତ ହଉଛେ ଏଇଟା। ତ ଏଟା କପ୍ ମାନେ ବି ସଫାସୁତୁରା କରିଦଉଛେଁ। ଏଟା ବେଲା ପିଢ଼ା ବାଡ଼ି ବି ଥିଲା ହେନେ, ତ ଧରି ଧୁରା ଆସିଥିଲି। ଆର୍ ଏନ୍ତା କରି ସବୁକେ ଏଇଟା ଧୋଇ ଧୋଇ କରି ଏନେ ରଖିଦଉଛେଁ। ତାର୍ପରେ ବାହାରେ ଖଟ୍ ଗୁଟେ ପକେଇଦେମି ଆରୁ ଶୁଖେଇଦେମି। ପାଏନ୍ ମରିଗଲେ, ଶୁଖିଗଲେ ସିନା ଜିନିଷ୍ ଜୁନ୍ସା ରଖି ହେବା। ଗ୍ଲାସ୍ ତ କିଛି ନି ହୁଏ, ଡବାମାନଙ୍କୁ ଯେନ୍ ଜିରା ଧନିଆ ପାଉଡ଼ର ମାନେ ରଖି ହେବା। ତ ଦେଖୁନ୍, ଏଇଟା ଖରାରେ ଏଇଟା ମୁଇଁ ସବୁକେ ରଖି ଦଉଛେଁ ଏଇଟା। ଆରୁ ଦେଖୁନ୍, ଏଇଟା ଯେନ୍ ଜିନିଷ୍ ପତର୍ କିଛି ଡବା ଡୁବି ଥିଲା, ସବୁକେ ଟିକେ ସାଇଡ଼୍ କରିଦଉଛେଁ। ଆର୍ ତାପରେ ଗାଧି ଯିମି ଇହାଦେ।
ଆରୁ ଇହାଦେ ଏଇଟା ଗାଧି କରି ମୁଇଁ ପଲେଇ ଆସିଲିନ। ଏଇଟା ଗ୍ଲୁକୋଜ୍ ପାନି ଟିକେ ବନଉଛେଁ ପିଇବାର୍ ଲାଗି। ରନ୍ଧା ରୁନ୍ଧି ସାରିଦେଲି ଆର୍ ଏଟା ସଫାସୁତୁରା କଲି। ବୋଇଲେ ସଫାସୁତୁରା କଲେ ଲେଟ୍ ହେଇଯିବା ରନ୍ଧା ରୁନ୍ଧି ବୋଇଲି ଭାବଲି, ଆରୁ ଆଘ ରାନ୍ଧି ଦେସି, ତାରପରେ ସଫାସୁତୁରା କର୍ମି ବୋଇଲି। ଆର୍ ଏଟା ସଫାସୁତୁରା କଲି। ଆର୍ ଦେଖିଲେ ତ ଆପଣମାନେ, ସବୁ ଡବା ଡବିକେ ହେଟା ଶୁଖେଇ ଦେଇଛେଁ। ଶୁଖିଲେ ଫେନ୍ ଯେନ୍ ଜିନିଷ୍ ମାନେ ଯେନଟା ଭରି ଭୁରା ଦେମି ଆର୍ ଫେର୍ ରଖିଦେମି, ଗ୍ଲାସ୍ ମାନଙ୍କୁ ବି ସଜେଇ ଦେମି। ଆରୁ ଗାଧି କରି ପଲେଇ ଆସିଲି, ଗ୍ଲୁକୋଜ୍ ପାନି ଟିକେ ପିଇସି। ଖରା ବି ବହୁତ ହଉଛେ।
ଆଜ୍ଞା ତ ଏଟା ମାର୍କେଟରୁ ଆଇଲି ଆରୁ ଜଲଜିରା ପାନି ଟିକେ ପିଇଲି। ଏନ୍ତା ଚାଲିଛେ।
ଏଟା କାମ ସରିଗଲାନ। ହାପୁସ୍ ଆମ୍।
ଏଟା ଖାଇବାର୍ ଲାଗି ବାଢ଼ି ଦଉଛେଁ। ଆସ୍ଥା ଦୀକ୍ଷାର୍ ଲାଗି ଭାତ ଦେଇଦେଲି, ମୁଗ୍ ଦାଇଲ୍ କରିଥିଲି ଦେଇଦେଲି। ଆଉ ଏଟା ବନ୍ଧାକୋବିକେ ଖାଲି ସତଲି ଦେଇଥିଲି, କିଛି ଜିରା ଧନିଆ ପାଉଡ଼ର ନି ଦେଇ ଆରୁ ସାଧା ସିମ୍ପଲ୍ ସନ୍ତଲି ଦେଇଥିଲି। ଦେଖୁନ୍, ଏଟା ଆମ୍କେ ବି ଧୁଇ ଧୁଆ ଦେଲି ଆରୁ ଦେଇ ଦଉଛେଁ ଖାଇବାର୍ ଲାଗି ଆସ୍ଥା ଦୀକ୍ଷାକେ। ତାପରେ ଏଟା ଆସ୍ଥା ଦୀକ୍ଷା ଲାଗି ବାଢ଼ିଦେଲି। ଆଜ୍ଞା ବୋଇଲେ ମୁଇଁ ବି ଖାଏମି, ତ ଫେନ୍ ତାକର୍ ଲାଗି ବାଢ଼ିଲି। ମୁଇଁ ଗ୍ଲୁକୋଜ୍ ପାନି ଟିକେ ପିଇଛେଁ, ତ ପଛେ ଖାଏମି ବୋଇଲି। ଆର୍ ଇହାଦେ ନି ଖାଏଁ ତେଲ୍, ତମେ ମାନେ ଖାଇଦିଅ ବୋଇଲି। ଏଟା ତିନି ଜଣ ଖାଇ ବସିଛନ୍, ତ ମୁଇଁ ଭିଡ଼ିଓ ଟିକେ ଏଇଟା କରିଦଉଛେଁ। ଏଟା ଲେମ୍ବୁ ନୁନ୍ ମିର୍ଚା ଟିକେ ଟିକେ ଖାଏମୁ ବୋଇଲେ, ତ ଲେମ୍ବୁ ନୁନ୍ ମିର୍ଚା ଏଟା ଦେଇଛେଁ ଆରୁ ଖାଉଛନ୍। ଆମ୍ ତ ଖାଉଛ ଆରୁ ଲେମ୍ବୁ ନୁନ୍ ମିର୍ଚା ଫେନ୍ ଖାଇବ କେଁ ବୋଇଲି ଯେ ନାଇଁ, ଭଲ୍ ଲାଗ୍ବା ଟିକେ ଦିଅ ବୋଇଲି ହେଟା ଆଜ୍ଞା। ଆରୁ ଲେମ୍ବୁ ହେଟା ଫ୍ରେଶଟା ଥିଲା, ତ ଭଲ୍ ଲାଗ୍ସି ଫ୍ରେଶଟା ନୁନ୍ ମିର୍ଚା ଚିଟକିକରି ଖାଇବେ ବୋଇଲେ କେତନି କେତେ ଭଲ୍ ଲାଗ୍ସି। ଦେଖୁନ୍, ତିନି ଜଣ ହେଟା ନୁନ୍ ମିର୍ଚା ବି ଚିଟକୁଛନ୍, ଆମ୍ ବି ଖାଉଛନ୍। ଆରୁ ଆସ୍ଥା ଦୀକ୍ଷା ଦୁଇଟା ତିନିଟା ଆମ୍ ଲେଖାନ୍ ଖାଉଛନ୍। ଏଟା ସରିଗଲାନ ବୋଲୁଥିଲା ହେଟା ମୁଇଁ ଯେତେବେଲେ ଡିକିରୁ ବାହାର କଲି, ଇବା ଆମ୍ ସରିଗଲାନ ବୋଲଛେ ଯେ ହେଟା ହସୁଥିଲି ମୁଇଁ। ବେଲାକେ ବି ମନ୍ ଲାଗଲେ ଦୁଇଟା ତିନିଟା କାଢ଼ିକିରି ଖାଇ ଦଉଛନ୍। ସାଧା ସାଧା ଭାତେ ନେସି ହେନ୍ତି ବି ଖାଇ ଦଉଛନ୍। ଆର୍ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଖାନା ପିନା ଆମର୍ ସରିଯାଇଥିଲାନ। ତାରପରେ ଏଇଟା ମୁଇଁ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଆସିଥିଲି। ଘର୍ ଭିତରେ ନେଟୱାର୍କ ଭଲ୍ ନି ଆସେ, ଟିକେ ସ୍ପିଡ଼ ନି ହୁଏ, ତ ଇନେ ଏଇଟା ଭିଡ଼ିଓ ଅପଲୋଡ଼ କରୁଥିଲି। ଆରୁ ଏଇଟା ମାନେ ଶୁଖି ଯାଇଥିଲାନ, ତ ଏଇଟା ନେଇଯାଉଛେଁ, ରଖିଦେମି ଫେନ୍। ତାପରେ ଏଇଟା କପଡ଼ା ଲତା ବି ଶୁଖି ଯାଇଥିଲାନ, ତ କପଡ଼ା ଲତାକେ ବି ଉଲି ଦଉଛେଁ ଆରୁ ଚଉତି ଚଉତା କରି ନେଇଯିମି। ଏଇଟା ମୋର୍ ରିଷ୍ଟରେ ଯେନ୍ ଗୁରସ୍ ପଡ଼ିକରି ଲାଲ୍ ହେଇଯାଇଥିଲା, ସେଟା ତ ଟିକେ କମି ଯାଇଥିଲାନ। ତ ପାଏନ୍ ପୁନା ହେଇଦେଲି, ଟିକେ ସଫାସୁତରା କରିଦେଲି ବେଲ୍କେ ସେ ଜାଗା ଟିକେ ବୁତରିଲା ଭଳିଆ ହେଇଯାଇଛେ ଆର୍ ଟିକେ ସେ ଖୁଜାଲା ଭଳିଆ ଲାଗୁଛେ, ତ ଡର୍ ଲାଗୁଛେ ହେଟା କେନ୍ତା ହେବା ବୋଲିକରି। ଟିକେ ସର୍ ପଡ଼ଲା ଭଳିଆ ହେଇଛେ ହାତ୍ ଜାଗା, ଆରୁ ଆଗରୁ ନି ହେଇଥି ବୁତରିବାର୍ ଲାଗି ହେନ୍ତା ହେଇଗଲା, ତ ପସ୍ତେଇ ଲାଗୁଛେ। ଆର୍ ଦିନେ ଦୁଇ ଦିନ ଯାଇଥିତା ଆର୍ ସଫାସୁତରା କରିଥିଲେ ହେଇଥିତା ଭଳିଆ ଲାଗୁଛେ। ଆରୁ କର୍ଲି ନା ତ ଆରୁ କରୁନ୍ କରୁନ୍ ଆର୍ କାଁ କର୍ମା। ଆରୁ ହେଟା ତାର୍ ପରେ ମୁଇଁ ଅଏଣ୍ଟମେଣ୍ଟ ଟିକେ ଲଗେଇ ଦେଇଛେଁ, ଯେନ୍ ଆଜ୍ଞା ଆନି ଦେଇଥିଲେ, ପୋଡ଼ି ଯାଇଥିଲେ ଯେନ୍ ଲଗାସନ୍ଟା ଗୁଟେ ଆନି ଦେଇଛନ୍, ତ ସେଟାକେ ଟିକେ ମୁଇଁ ଲଗେଇଦେଲି। ଦେଖୁଁ କେନ୍ତା ହେବା ଆଜି।
ଏଟା ଦେଖୁନ୍, ଡାଲିମ୍ ଦୁଇଟା କଷି ଧରିଛେ, ବହୁତଟେ ଫୁଲ ଧରିଥିଲା, ଝଡ଼ି ଯାଇଛେ। ଏଟା ଦୁଇଟା ଫୁଲ ହେଇଛେ, ଚାଟି ମାନେ ଲାଗି ଯାଉଛନ୍। ଏଟା ଛୋଟ ଛୋଟ ଚାଟି ମାନେ। ଗଲା ଥର ଛଅ ସାତଟା ଫଲିଥିଲା, ବହୁତ ବଢ଼ିଆ ପାଚିଥିଲା, ଭଲ ଲାଗୁଥିଲା। ବେଶୀ ବଡ଼ ସାଇଜ୍ ନି ହେବାର୍ ହେଲେ ଭଲ ଲାଗୁଥିଲା, ଲାଲ ହେଇକିରି ପୁରା ପାଚିଥିଲା। ଆରୁ ଏଇଟା ଦେଖୁନ୍ ପତର ଗଜା, ଏଇଟା ପତର ଗଜା ବୋଲସନ୍। ପେଟ୍ ଖରାପ ହେଲେ ଏଟା ଖାଏସନ୍। ବର୍ଷେ ହେଲା ଜଗେଇଛେଁ, ଏତ୍କି ବଡ଼ ହେଇଯାଇଛେ। ବୋଇଲେ ପତର ନୁନ ଇନୁ ନ ଏକା ଗଜା ବାହାରି ଯାଏସି। ତ ଦୁଇଟାକେ ଜଗେଇଥିଲି, ତ ଏତ୍କି ଗଛ ହେଇଯାଇଛେ ଏଇଟା, ଏଡ଼େ ଏଡ଼େ ଗଛ ହେଇଯାଇଛେ ଏଇଟା। ଦେଖୁନ୍, ଏନ୍ତା ତ ୟୁଜ୍ରେ ନି ଆସବାର୍ ତେଲ୍ ଜଗାଲା ଦିନୁ, ଟାଇମ୍ ଆସିଲେ କିଛି କାମରେ ହେଲେ ଆସ୍ବା, ହେଥିର୍ ଲାଗି ଏଇଟା ପତର ଗଜା ଏଇଟା ଥାଉ ବୋଲଛେ। ଆରୁ ଏଇଟା ହଲ୍ଦି, ଏଇଟା ହଲ୍ଦି ପତର। ଏଇଟା କାଁ ଗଛ ଗୁଟେ ଯେ ଘିଚି ଦଉଁ କିଛି।
ଇ ଫୁଲ୍ ଯେନ୍ ଫୁଟୁଛେ, ଏଇଟା ସେ ଗଛ ଏ। ଏଇଟା ମଞ୍ଜି ପକେଇ ଦେଲାକେ ଏଇ ଗଛ ମାନେ ହେଇଛେ ଏଇଟା। ଇ ଫୁଲ୍ ଗଛ ଏଇଟା ବହୁତ ବଢ଼ିଆ ହେଇଥିଲା। ତା ସେ ଲାଖି ଲାଗିଯାଉଛି ଯେ ଖରାପ ହେଇଯାଉଛି। ଏଇଟା ସେପ୍ତି ଫୁଲ୍ ଗଛ, ୟେଲୋ କଲର୍ର ସେପ୍ତି। ଏଇଟା ଛୋଟ ଛୋଟ ସେ ଟଗର କାଣା କହେସନ୍, ଛୋଟ ଛୋଟ ଟଗର ଏଇଟା, ଏ ଦୁଇଟା। ଏଇଟା ଘି କୁଆଁରୀ ଗଛ, ପାଏନ୍ ଦେଇ ଦେଇଛନ୍, ବୁଡ଼ି ଯାଇଛି, ଅଧିକା ପାଏନ୍ ଦେଇ ଦେଇଛନ୍ କାଢ଼ଲେ ଯାକର। ଆଉ ଏଇଟା ଝୁନଗା ଲହ ଗୋଟେ ଯାଇଛେ, ଉପରକେ ଏଇଟା ଚଢ଼େଇ ଦେଇଛେ। ଏଇଟା ଗୋଟେ ସେପ୍ତି ଗଛ, କମଲା ଗଛ ଗୋଟେ ହଉଛେ, ତ ଏଟାକେ ଘିଚି ଦେମା। ବାକି ଦହି ପଖାଲ କଲେ ତାର୍ ପତର ଟିକେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଏନ୍ତା ଅଛେ ସବୁ ଗଛ ଟିକେ ଟିକେ ସମାନ ଗଛ, ଏନ୍ତା ଗଛ ବହୁତଟେ ହେଇଯାଇଛି ଏଇଟା। ଆର୍ ଏଇଟା ଧନିଆ ପତ୍ର ଆଣିଥିଲି, ତ ତାର୍ ସେ ଚେର୍କେ ଯୋଗାଇ ଦିଆ ହେଇଛି ଏଇଟା। ଦେଖୁନ୍, ବହୁତ ଗରମ ଲାଗୁଛେ ଏଇନେ। ଆର୍ ଟିକେ ଗଲେ ପବନ ମାରିଲେ ଭଲ ଲାଗ୍ସି ଏଇନେ ବସବାର୍ ଲାଗି। ଇହାଦେ ଟିକେ ଦାନ୍ଧି ଦଉଥିସି, ଗରମ ଲାଗ୍ସି ହେଥିର୍ ଲାଗି।
ମୋର୍ ଭିଡ଼ିଓ କିଛି ବି କାରଣରୁ ଯଦି ଟିକେ ବି ଭଲ ଲାଗଲା ବେଲେ ଲାଇକ୍ ଟିକେ ଯେନ୍ତା କଲେ କରିବେ। ତ ଫ୍ରେଣ୍ଡସ୍, ରହିଲି, ଆଜିର ଭିଡ଼ିଓ କେ ମୁଇଁ ଏଣ୍ଡ କରୁଛେଁ। ବାଏ।